2024ରେ ପୁଣି ସରକାର ଗଢ଼ିପାରେ ଏନ୍ଡିଏ, ପ୍ରଧାନମନ୍ତ୍ରୀ ହୋଇପାରନ୍ତି ନରେନ୍ଦ୍ର ମୋଦି। ସମ୍ପୂର୍ଣ୍ଣ ବହୁମତ ସହ ଆଗାମୀ ସାଧାରଣ ନିର୍ବାଚନରେ ସରକାର ଗଢ଼ିପାରିବେ ବୋଲି ଆକଳନ କରିଛି ଇଣ୍ଡିଆ ଟିଭି ସିଏନ୍ଏକ୍ସ ପୋଲ୍ ସର୍ଭେ। ଆଜିର ଦିନରେ ଯଦି ନିର୍ବାଚନ ହୁଏ, ମୋଦିଙ୍କ ନେତୃତ୍ୱରେ ଏନ୍ଡିଏ 318 ଆସନ ପାଇପାରେ। ସେହିପରି ବିରୋଧୀ ମେଣ୍ଟ ଇଣ୍ଡିଆକୁ ମାତ୍ର 175ଟି ଆସନ ମିଳିପାରେ ବୋଲି ଏହି ସର୍ଭେ ଆକଳନ କରିଛି। ଏସବୁ ଭିତରେ ଅନ୍ୟାନ୍ୟ ଆଞ୍ଚଳିକ ଦଳ ଓ ସ୍ୱାଧୀନ ପ୍ରାର୍ଥୀଙ୍କୁ ଲୋକସଭା ନିର୍ବାଚନରେ 50ଟି ଆସନ ମିଳିପାରେ। ଭାରତୀୟ ଜନତା ପାର୍ଟିର ଆସନ 303ରୁ 290କୁ ଖସି ଆସିବାର ଆକଳନ କରାଯାଇଛି। ଏପଟେ ମୁଖ୍ୟ ବିରୋଧୀ ଦଳ କଂଗ୍ରେସର ଆସନ ବଢ଼ି 66ରେ ପହଞ୍ଚିପାରେ। ଗତ ନିର୍ବାଚନରେ କଂଗ୍ରେସ ଦଳକୁ ମିଳିଥିଲା ମାତ୍ର 52 ଆସନ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଦଳ ତୃଣମୂଳ କଂଗ୍ରେସ ତୃତୀୟ ସର୍ବବୃହତ ଦଳ ଭାବେ ଉଭା ହୋଇପାରେ ବୋଲି ଆକଳନ କରିଛି। ତେବେ 29ଟି ଆସନ ଅଧିକ ଜିତି 22ଟି ଲୋକସଭା ଜିତିବାର ଆକଳନ କରାଯାଇଛି। ଏସବୁ ଭିତରେ ବିଜୁ ଜନତା ଦଳକୁ 13ଟି ଲୋକସଭା ଆସନ ମିଳିବ ବୋଲି ସର୍ଭେ ଆକଳନ କରିଛି। ଗତ ଲୋକସଭା ନିର୍ବାଚନରେ ବିଜେଡିକୁ ମିଳିଥିଲା 12ଟି ଲୋକସଭା ଆସନ। ଏନ୍ଡିଏ ମୋଦିଙ୍କ ପାଇଁ ଆଶୀର୍ବାଦ ହୋଇପାରେ ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ ଓ ଗୁଜୁରାଟ ଭଳି ରାଜ୍ୟ। ଉତ୍ତରପ୍ରଦେଶର 80ଟି ଲୋକସଭା ଆସନରୁ 73ଟି ଆସନ ଏନ୍ଡିଏକୁ ମିଳିପାରେ ବୋଲି ଆକଳନ କରାଯାଇଛି। ସେହିପରି ଗୁଜୁରାଟର ସମସ୍ତ 26ଟି ଲୋକସଭା ଆସନ ଏବଂ ଉତ୍ତରାଖଣ୍ଡର ସମସ୍ତ 5ଟି ଲୋକସଭା ଆସନ ବିଜେପି ଖାତାକୁ ଯାଇପାରେ। କର୍ଣ୍ଣାଟକରେ 28ରୁ 20 ଏନ୍ଡିଏ ଜିତିପାରେ ବୋଲି ଇଣ୍ଡିଆ ଟିଭି ସିଏନ୍ଏକ୍ସ ସର୍ଭେ ଆକଳନ କରିଛି। ଅନ୍ୟପକ୍ଷରେ ବିରୋଧୀ ମେଣ୍ଟ କେରଳରେ 20ରୁ 20 ଆସନ ଜିତି କ୍ଲିନ୍ ସ୍ୱିପ୍ କରିବ। ପଶ୍ଚିମବଙ୍ଗରେ 42ରୁ 30ଟି ଆସନ ବିରୋଧୀ ମେଣ୍ଟକୁ ମିଳିବ ବୋଲି ଆକଳନ କରାଯାଇଛି। ତେବେ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ। ଯେତେବେଳେ ଆଗକୁ ନିର୍ବାଚନ ରହୁଛି, ସେତେବେଳେ ଆମେ ତା ପୂର୍ବରୁ ଅନେକ ଏକ୍ଜିଟ୍ ପୋଲ୍ ମଧ୍ୟ ଦେଖୁଛୁ, କିନ୍ତୁ ଏସବୁ ଭିତରେ ଯେତେବେଳେ ଏନ୍ଡିଏ ପାଇଁ ସିଏନ୍ଏକ୍ସ ପକ୍ଷରୁ ଗୋଟିଏ ପୋଲ୍ ସର୍ଭେ କରାଯାଇଛି, ଏଥିରେ କୁହାଯାଇଛି ଯେ ପୁଣି ଥରେ ସରକାର ଗଢ଼ିପାରେ ଏନ୍ଡିଏ, ପ୍ରଧାନମନ୍ତ୍ରୀ ହୋଇପାରନ୍ତି ନରେନ୍ଦ୍ର ମୋଦି।
ନାଇଁ, ଶୁଣନ୍ତୁ, ଏଇ ଯୋଉ ସର୍ଭେ, ପ୍ରି ଇଲେକ୍ସନ ସର୍ଭେ, ବର୍ଷେ ଅଛି, ବର୍ଷେ ନହେଲେ 8 ମାସ 10 ମାସ ଅଛି ଲୋକସଭା ନିର୍ବାଚନ। ତାର ବର୍ତ୍ତମାନ ଆକ୍ଚୁଆଲି ନିର୍ବାଚନ ଉପରେ ଏଇଟା ଯେ ପ୍ରକୃତ ପ୍ରତିଫଳନ ହବ କହିବାଟା ଏକଦମ ଭୁଲ ହବ, କାହିଁକିନା ଇଣ୍ଡିଆ ବିରୁଦ୍ଧରେ ପ୍ରଥମ ଥର ପାଇଁ ଇଣ୍ଡିଆ ନିକଟରେ ଗଠିତ ହେଇଛି ଏବଂ ତାର ପ୍ରଭାବ ତାର କଣ କ୍ଷେତ୍ର ହଉଛି ତା ଧୀରେ ଧୀରେ ସ୍ପଷ୍ଟ ହବ ଆସନ୍ତା କେତେ ମାସ ଭିତରେ। ତେଣୁ ଏବେଠୁ କହିକି ଆମେ କହିଦେଇ ପାରିବା ନାହିଁ ଯେ ବିଜେଡି ବା ଏନଡିଏ ପୁଣି 300 ଇଏ ତାଙ୍କ ସର୍ଭେରେ। ଶୁଣନ୍ତୁ, ସର୍ଭେ ଗୋଟେ ବେସିକ୍ ବେସିସ୍ ଉପରେ କେତେ ଲୋକଙ୍କୁ ନେଲେ, କଣ ସର୍ଭେ କଲେ, ତା ଉପରେ ନିର୍ଭର କରୁଛି। ଏଇଟା ସାଇଣ୍ଟିଫିକ ଡାଟା ଆନାଲିସିସ୍, ତେଣୁ ସେଇଟାକୁ ତ ଅସ୍ୱୀକାର ଆମେ କାହିଁ କରିବାର ମୋର କୌଣସି କାରଣ ନାହିଁ। କିନ୍ତୁ କଥା ହେଉଛି ଏଇଟା ଗୋଟେ ହଠାତ୍ ବର୍ତ୍ତମାନ ପାଇଁ କେତେ ଦୂର ବିଶ୍ୱାସଯୋଗ୍ୟ ତାକୁ ଦେଖିବା କଥା ଏବଂ କୋଉ ସଂସ୍ଥା କରିଛନ୍ତି, କାହିଁକି କରିଛନ୍ତି ଦେଖିବା କଥା। ସେଇ ସର୍ଭେରେ ମଧ୍ୟ ବି ଏକଥା ମଧ୍ୟ କୁହାହେଇଛି, ଓଡ଼ିଶାରେ ବର୍ତ୍ତମାନ ନିର୍ବାଚନ ହେଲେ ବିଜେଡି 13ଟା ଏବଂ ବିଜେପି 8ଟା ସିଟ୍ ପାଇବ, ଯୋଉଟା ଗଲାଥର ପାଇଥିଲେ। ମୁଁ ଭାବୁନି ଓଡ଼ିଶାରେ ସେଇ ସ୍ଥିତି ସେଇଭଳିଆ ଭାବରେ ଅଛି। ଏପରି ହଠାତ୍ ଧରି ନେବାର କୌଣସି କାରଣ ବି ନାହିଁ। କଥା ହଉଛି କେମିତି କୋଉ ବେସିସରେ କରାହେଇଛି, କାହାକୁ ମତ ସଂଗ୍ରହ କରାଯାଇଛି ଜଣା ନାହିଁ। କିନ୍ତୁ ବାହାରେ ଯଦି ଆପଣ ଲୋକଙ୍କ ସହିତ ଆଲୋଚନା କରିବେ, ସେଇଭଳି ଗୋଟେ ବାତାବରଣ ଅଛି ବୋଲି ଆପଣ ସ୍ପଷ୍ଟ ଭାବରେ କହିପାରିବେ ନାହିଁ। ଏହା ନିଶ୍ଚିତ ବିଜେଡି ଅପେକ୍ଷାକୃତ ଅନୁମାନଠୁ ବହୁତ ଆଗରେ ଅଛି ନିଶ୍ଚିତ, କିନ୍ତୁ ଯେ ବିଜେପି ସମପରିମାଣରେ ବିଜେପିର ଗଲାଥର ଭଳି ମଧ୍ୟ ବି ସେଇଭଳି ଭାବରେ ଚ୍ୟାଲେଞ୍ଜିଂ ଅବସ୍ଥାରେ ଅଛି, ତା ବି ଗୋଟେ କହିଦେବାଟା ବି ଠିକ ହବନି। ବର୍ତ୍ତମାନ ପରିସ୍ଥିତିରେ ମାର୍କେଟରେ ଯାହା ସିଚୁଏସନ, ୟେସ୍, ଆଉ ସେଥିରେ କଂଗ୍ରେସର ଗଲାଥର ପାଇଥିଲା, ଏଥର କିଛି ହୁଏତ କଂଗ୍ରେସର କୌଣସି ବିଶେଷ ଉନ୍ନତି ପରିଲକ୍ଷିତ ହେଇନାହିଁ, କିନ୍ତୁ ଏବେଠାରୁ କହିଦେବାଟା 2024 ନିର୍ବାଚନ ପାଇଁ ତା ବି ଠିକ ନୁହେଁ। ବହୁତ କିଛି ଜିନିଷ ପରିବର୍ତ୍ତନ ହେଇପାରେ, କଣ ହବ ଜଣା ନାହିଁ। କିନ୍ତୁ ଯେହେତୁ ଏଇଟା ସର୍ଭେ ଯେକୌଣସି ସଂସ୍ଥା ବି କରୁ, ଗୋଟେ ସାଇଣ୍ଟିଫିକ ବେସିସରେ ସେମାନେ କରିଥିବେ।
ଗୋଟେ ସର୍ଭେଟାକୁ ଅସ୍ୱୀକାର କରିବାର କୌଣସି କାହିଁ ସିଧାସଳଖ ଅସ୍ୱୀକାର କାହିଁ କରିବା?
ଦାସ, ଯାହା ଆପଣ କହୁଥିଲେ ଯେ ଏବେଠୁ କହିବା ସମ୍ଭବ ନୁହେଁ, କିନ୍ତୁ ହୁଏତ ଶେଷ ମୁହୂର୍ତ୍ତ ସୁଦ୍ଧା କିଛି ବି ପରିବର୍ତ୍ତନ ହୋଇପାରେ। କିନ୍ତୁ ଏସବୁ ଭିତରେ ବିରୋଧୀ ମେଣ୍ଟ ଇଣ୍ଡିଆର ରଣନୀତିକୁ ଆପଣ କେମିତି ଦେଖୁଛନ୍ତି? ସରକାରକୁ ଚେକ୍ ଦେବା ପାଇଁ ଆଗୁଆ ପ୍ରସ୍ତୁତି ସେମାନେ ଯେମିତି ହେଉଛନ୍ତି।
ଆପଣ ଦେଖନ୍ତୁ, କାଲି ଗୋଟେ ବଡ଼ ବଡ଼ ଘଟଣା ଦେଖନ୍ତୁ, ମଣିପୁର ଘଟଣା। ମଣିପୁର ଘଟଣାଟାକୁ ନେଇକି ଯେଉଁଭଳି ଭାବରେ ହେଲା, ଦୁଇ ଜଣ ସେ ଭିଡିଓ ପ୍ରକାଶିତ ହେଲା ପରେ ଦୁଇ ଜଣ ଯେମିତି ଉଲ୍ଲଗ୍ନ କରି ବୁଲା ଯିବା, ସେଇ ଯୋଉ ଘଟଣା, ସେଠି ପ୍ରଧାନମନ୍ତ୍ରୀ ଯାହା କଲେ, କେବଳ ସେଇ ଗୋଟିଏ ଘଟଣା, ଶହ ଶହ ଘଟଣା ବର୍ତ୍ତମାନ ପଦାକୁ ଆସୁଛି। ଏଇ ଗଲା ଅଲମୋଷ୍ଟ 3 ମାସ ଧରି ସେଠି ଯାହା ଅବସ୍ଥା ଚାଲିଛି, ତାକୁ ନେଇ ସାରା ବିଶ୍ୱରେ ଭାରତ ଯେପରି ନିନ୍ଦିତ ହେଇଛି। ଆପଣ ଯଦି ସରକାରଙ୍କର, ଯେକୌଣସି ସରକାର ଏଭଳି ସ୍ଥିତିରେ ଯେତେବେଳେ ପାର୍ଲାମେଣ୍ଟ ଅଧିବେଶନ ବସୁଛି ଏବଂ ପାର୍ଲାମେଣ୍ଟ ଅଧିବେଶନ ପୂର୍ବରୁ 30 ସେକେଣ୍ଡ କାଳ ପ୍ରଧାନମନ୍ତ୍ରୀ ବି ଏ ଘଟଣାକୁ ନେଇକି ବହୁତ ଉଦ୍ବେଗ ପ୍ରକାଶ କରୁଛନ୍ତି, ସେ ତ ସରକାର ନିଜ ତରଫରୁ ଏ ଘଟଣାରେ ପାର୍ଲାମେଣ୍ଟ ବିବୃତ୍ତି ଦେଇକି ଆଲୋଚନାକୁ ଇନଭାଇଟ୍ କରିବା କଥା। ଓଲଟି ବିରୋଧୀ ପକ୍ଷ କହୁଛନ୍ତି ଆ ପରେ ଆଲୋଚନା ହବ, ସେଥିରେ କେଉଁ ନିୟମରେ ହବ, କୋଉ ନୀତିରେ ହବ, ତାକୁ ନେଇକି 2 ସପ୍ତାହ ହେଲା ପାର୍ଲାମେଣ୍ଟ ଅଚଳ ଅଛି। ଆପଣ କଣ କହିବେ ଆକୁ? ଏବଂ ଆକୁ ନେଇକି ଭାରତବର୍ଷର ମଧ୍ୟବିତ୍ତ ଶ୍ରେଣୀ ଭିତରେ ଯେଉଁମାନେ ଏକଦା ବିଜେପିର ସମର୍ଥକ ଥିଲେ, ସେମାନଙ୍କ ଭିତରେ କି ମନୋଭାବ ସୃଷ୍ଟି ହେଇଛି, ତାକୁ ଆମେ ଦେଖିବାକୁ ପଡିବ। ବଡ଼ ଧରଣର ମନୋଭାବ ତାଙ୍କ ପରିବର୍ତ୍ତନ ହେଇଛି। ମୁଁ ଭାବୁଛି ଗତକାଲି ମାନେ ଜଣେ ବିଜେପିର ବିରୋଧୀ ଲୋକ ନୁହନ୍ତି, ମୁଁ ସମର୍ଥକ ବୋଲି ଭାବି, ଚେତନ ଭଗତଙ୍କର ଟାଇମ୍ସ ଅଫ ଇଣ୍ଡିଆର ଲେଖା ଦେଖନ୍ତୁ, କୋଉ ପ୍ରକାର ମଧ୍ୟବିତ୍ତ ଶ୍ରେଣୀ ମଧ୍ୟ ଏଇ ଘଟଣାରେ କିପରି ଭାବରେ ତାର ଚିନ୍ତା ବଦଳିବାକୁ ଚାହୁଁଛି, କାରଣ ଏଇଭଳିଆ ଭାରତ ବର୍ଷ ସେମାନେ ଚାହୁଁନାହାନ୍ତି। ତ ସେ କଥା ସବୁ ଅଛି। ତେଣୁ ଅସଲ କଥା ଯେତେବେଳେ ଆସିବ, ଲୋକମାନଙ୍କ ଉପରକୁ ଆସିବ, ମୁଁ କହିଲି ଏବେ ଇଣ୍ଡିଆ ହେଇଛି, ଆଜି ଇଣ୍ଡିଆର ସେ ଲୋକମାନେ ମଣିପୁର ଯାଇଛନ୍ତି, ଆପଣ ଏ ଘଟଣାଟାକୁ ଚପେଇ ଦେଇପାରିବେ ନା?
ନିହାତି ରୂପେ ଅନେକ ପ୍ରକାର ପ୍ରସଙ୍ଗ ମଧ୍ୟ ଅଛି ବିରୋଧୀଙ୍କ ହାତରେ, କିନ୍ତୁ ଏସବୁ ଭିତରେ ଆଗୁଆ ନିର୍ବାଚନକୁ ନେଇ କିଛି ସର୍ଭେ ତ ଅନେକ ପ୍ରକାର ଆସିବ, କିନ୍ତୁ ଏବେଠୁ କହିବା ମଧ୍ୟ ସମ୍ଭବ ନୁହେଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆମ ସହିତ ବରିଷ୍ଠ ସାମ୍ବାଦିକ ରବି ଦାସ ଯୋଡ଼ିଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।